है। लाल तो तेरी गाल है, हीरोइन की जैसे चाल है, एक बार पीछे मुड़ के देख, तेरा आशिक का क्या हाल है।
ବାଲ୍ମୀ!
ଭାଉଜ, ଏ ଭାଉଜ, ଭାଉଜ!
କଣ, କଣ, କଣ?
ମୁଁ କଣ ଶୁଣିଲି ଗୋପୀ ଭାଇଙ୍କର ଚାକିରି ହେଇଯାଇଛି?
ହଁ, ହେଇଯାଇଛି।
ଆଉ ତାହେଲେ ତ ତମର ପୁରା ରଜ ଆଉ କଣ?
ମାନେ?
କଣ, ତମେ ଶାଢୀ ବଦଳରେ ଜିନ୍ସ ପିନ୍ଧିବ, ଚପଲ ବଦଳରେ ହିଲ୍ ପିନ୍ଧିବ, ଆଉ ମାସକୁ 6-7 ଥର ପାର୍ଲର ଯାଇ ଖାଲି ସଜବାଜ ହେଇକି ବୁଲିବ ଲୋ, ବୁଲିବ।
ହେଲେ ବାଲ୍ମୀ, ମୋର ନା ଗୋଟେ ଦୁଃଖ ରହିଯାଇଛି।
ଓ। ଦୁଃଖ? କୋଉଠି, କୋଉଠି, କୋଉଠି ଦୁଃଖ ରହିଛି?
ଦୁଃଖଟା ପରା ଏଇଠି।
କାଇଁ, କାଇଁ?
ଆରେ, ଏଇଠି କଣ ପଡିଥାନ୍ତା ନା କଣ?
ଆଉ କୋଉଠି?
ଭିତରେ।
ଓହୋ।
ଗୋପୀ ସିନା ଚାକିରି ପାଇଗଲେ, ହେଲେ ତାଙ୍କ ବାପା ମାଙ୍କୁ ଭୁଲି ପାରୁନାହାନ୍ତି। ଏଇଟା ମୋ ଜୀବନର ସବୁଠୁ ବଡ ଦୁଃଖ।
ଏଇ ଗୋଟେ ଦୁଃଖ?
ହଁ।
ଗୋଟେ କାମ କର।
କଣ?
ତମେ ସେ ବୁଢା ବୁଢୀଙ୍କୁ କହିଦିଅ, ଏମିତି ଯଦି ନେକ୍ସଟ ଟାଇମ ହୁଏ, ତମେ ସେ ଗୋପୀଟାକୁ ଡିଭୋର୍ସ ଦିଅ। ଏଇ ତାଙ୍କ ଝିଅକୁ କଷ୍ଟ ଦଉଛି, ତମେ ବି ଏଠି ସେ ବୁଢା ବୁଢୀଙ୍କୁ କଷ୍ଟ ଦିଅ।
ରାଇଟ୍। ବାଲ୍ମୀ, ଏଥର ତ ଭିତରକୁ ଚାଲ।
ଏ ଭାଉଜ, ଭାଉଜ!
କଣ, କଣ?
ଭାଇ କଣ ଘରେ ଅଛନ୍ତି?
ହଁ, ଅଛନ୍ତି।
ଏଇ! କିରେ, ଭାଇ ଘରେ ଅଛନ୍ତି, ଭିତରକୁ ଡାକୁଛ, କଣ କିଳା ନେବି ନା କଣ, ଆଁ?
ଆରେ।
ଏ, ଭାଉଜ, ଭାଉଜ!
କଣ, କଣ?
ଅନେକ ଦିନ ହେଲାଣି ତମକୁ ଗୋଟେ କଥା କହିବି ବୋଲି ଭାବୁଛି। ପାଟି ପାଖକୁ ଆଉଛି, ମୁଁ ପୁଣି ତାକୁ ଢୋକି ଦଉଛି।
ନାଇଁ, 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 ନାଇଁ ବାଲ୍ମୀ, ଜମା ଢୋକନି। ଢୋକିଲେ ନା ତମ ଦେହ ଖରାପ ହବ।
କହିବି, କହିବି।
କହୁନା।
ତମେ କାହାରି କହିବନି ତ?
କାହାରିକୁ କହିବିନି।
ନା ନା, ଥାଉ, ମତେ ଭାରି ଲାଜ ଲାଗୁଛି।
ଆରେ, ଭାଉଜ ଆଗରେ ପୁଣି ଲାଜ? କୁହ ନା।
କହିବି ତ, କହିବି ତ?
କୁହ, କୁହ, କୁହ।
I love you. ଭାଉଜ, ତମକୁ ଯଦି ଏ କଥାଟା ଖରାପ ଲାଗିଥିବ, ତମେ କାହାରି କି କହିବନି। ଆଉ ଯଦି ତମକୁ ଏ କଥାଟା ଭଲ ଲାଗିଥିବ, ତମେ ବି ଟିକେ କହୁନ।
କହିବି?
କହୁନ, ଆଉ ଲେଟ୍ କର।
ସତରେ?
ହଁ।
I love you, Balmi. I love you so much. Hey Balmi, ମୁଁ ଗୋପୀଙ୍କ ଲଭ୍ ମ୍ୟାରେଜ କରିଛି ସତ, କିନ୍ତୁ ମୋ ମନ ହୃଦୟରେ କେବଳ ତମେ ହିଁ ତମେ। ତମେ ମୋର ପସନ୍ଦ, ବାଲ୍ମୀ।
ଏ ଭାଉଜ, ଭାଉଜ!
କଣ, କଣ?
ମୁଁ ସେ ସୀମାକୁ ଲଭ୍ ମ୍ୟାରେଜ କଲେ କଣ ହବ, ତମେ ବି ମୋର ଭାରି ପସନ୍ଦ, କାହିଁକି ନା ତମେ ତ ମୋ ରିବନ ଫିତା। ଭାଇଲ ରଙ୍ଗି ବୟସ ତ କାଚି ଦଉଛି, ଛାତି ତଳେ ବ୍ୟାଣ୍ଡ ବାଜା ନାଚି ଦଉଛି। ଭାଇଲ ରଙ୍ଗି ବୟସ ତ କାଚି ଦଉଛି, ଛାତି ତଳେ ବ୍ୟାଣ୍ଡ ବାଜା ନାଚି ଦଉଛି। ବେଳି ତୋର ଚୁନୁରୁ ବୁନୁରୁ ଚୁନୁରୁ ବୁନୁରୁ ଚୁନୁରୁ, କଲା ମତେ କୁଲୁରୁ ବୁଲୁରୁ କୁଲୁରୁ ବୁଲୁରୁ କୁଲୁରୁ ବୁଲୁରୁ। ବେଳି ତୋର ଚୁନୁରୁ ବୁନୁରୁ, କଲା ମତେ କୁଲୁରୁ ବୁଲୁରୁ, ଆଉ ରହିପାରୁନାହିଁ ପିଟା ପିଟା ପିଟା।
ବୋହୂ! ଛି ଛି ଛି! ଶେଷରେ ତମେ ଏତେ ତଳକୁ ଖସିଗଲ, ଆଁ? ଆಯ್ୟୋ ବାବୁ, ଏ ତମ ହାତରେ ମୋ ଝିଅର ହାତକୁ ମୁଁ ଛନ୍ଦି ଦେଇଥିଲି, ଆଉ ତମକୁ ମୋ ଘରକୁ ମୁଁ ବୋହୂ କରି ଆଣିଥିଲି। ହେଲେ ତମେ ଶେଷରେ ସମ୍ପର୍କର ସୀମା ସରହଦ ଡେଇଁ ଏତେ ତଳକୁ ଖସି ଯାଇପାରିଲ। ଏତେ ବଡ ପାପ କାମ କରିବା ପାଇଁ ତମେ ସାହସ କରିପାରିଲ କେମିତି?
ଆଜି ତମ ମାନଙ୍କ କଥା ସମସ୍ତେ ଜାଣିଯିବା ନିହାତି ଦରକାର।
ସାଇଲେଣ୍ଟ ଶ୍ୱଶୁରଜୀ, ଏକଦମ ସାଇଲେଣ୍ଟ। ଆମେ ଭୁଲ କରିଛୁ, ଆମେ କଥାକୁ ସ୍ୱୀକାର କରୁଛୁ। ହେଲେ ତମେ ଯଦି ଏ କଥାଟାକୁ କଣ୍ଟ୍ରୋଭର୍ସି କରିବା ପାଇଁ ଚେଷ୍ଟା କର, ତମ ଝିଅ ସୀମା ଜୀବନଟାକୁ ମୁଁ ମାଟି କରିଦେବି।
ଖାଲି ସେତିକି ନୁହଁ, ଗୋପୀକୁ ମୁଁ ଏତେ ଦୂରକୁ ନେଇଯିବି ଯେ ଏ ଜନ୍ମରେ ଗୋପୀ ସହିତ ତମର ଆଉ କେବେ ବି ଦେଖା ହବନି।
ରହିଲେ ସମସ୍ତଙ୍କ ପାଇଁ ମଙ୍ଗଳ, ହେଲେ ପାଟି ଖୋଲିବା ପାଇଁ ଚେଷ୍ଟା କଲେ ପ୍ରଳୟ ଆସିବ, କେବଳ ପ୍ରଳୟ।
କୁହନ୍ତୁ, ଏବେ ଆପଣ କଣ କରିବେ?
କୁହନ୍ତୁ, କୁହନ୍ତୁ, କଣ କରିବେ?
ଆରେ କୁହନ୍ତୁ ନା, ଏବେ ଆପଣ କଣ କରିବେ?
ମଦୁଆ ମାନେ ବଡ ପାଟିରେ କଥା କହନ୍ତି, ଆଉ ମଦ ପିଇ ସାରିବା ପରେ ସେମାନେ ସବୁ ସତ କଥା କହିଦିଅନ୍ତି। ହେଲେ ଏ ଆନନ୍ଦ ଦାସ ଏମିତି ଗୋଟେ ମଦୁଆ ଯେ ସେ ପାଟି ଖୋଲିବା ମାତ୍ରେ ତା ନିଜ ଲୋକଙ୍କ ଉପରେ ପାହାର ବାଜିବ। ଆରେ ପୁଅଟା ମୋର ପରଦେଶୀ, ଘର ଛାଡି କୁଆଡେ ଚାଲିଯିବ, ଆଉ ମୋ ଝିଅଟା ସେଠି ଲୁଚି ଲୁଚି ଜୀବନ ସାରା ଖାଲି କାନ୍ଦିବ। ତେଣୁ ସମସ୍ତଙ୍କର ମଙ୍ଗଳ ପାଇଁ ମୁଁ ଆଜି ନୀରବ ରହିଯିବି, ଆଉ କେବଳ ଏତିକି କହିବି, ହେ ଈଶ୍ୱର, ଏମାନଙ୍କୁ ତମେ ଶାସ୍ତି ଦିଅ ପ୍ରଭୁ।
ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ, ଏ କେମିତିକା।
ପଚାରିବାକୁ ଆସିଛି ଅଙ୍କିତା, ମୋ ଆଖିରେ ଲୁହ ଦେଇ ତମ ସ୍ୱାମୀ କି ଖୁସି ପାଉଛନ୍ତି? ତମେ ଜାଣିଛ ଅଙ୍କିତା, ଏ ଦି ଜଣଙ୍କ ଭିତରେ ନା ଗୋଟେ ଅଘୋଷିତ ଚୁକ୍ତି ହେଇଛି। ମତେ ମାଡ଼ ମାରି ହଇରାଣ କଲେ ତମ ସ୍ୱାମୀ ତାଙ୍କୁ ମାସକୁ ମାସ ଟଙ୍କା ଦଉଛନ୍ତି। ଆଉ ୟାଙ୍କରି ନିର୍ଦ୍ଦେଶରେ ବାଲ୍ମୀକି ମତେ ମିଛରେ ଭଲ ପାଇ ବାହା ହେଇ ମୋ ଜୀବନଟାକୁ ସେ ନର୍କ କରିଦେଇଛନ୍ତି। ଏଇ ଦେଖ ଅଙ୍କିତା, ସେ ମତେ ପ୍ରତି ମୁହୂର୍ତ୍ତରେ ମାଡ଼ ମାରି ମୋ ଦେହରେ କେମିତି ଦାଗ ବସେଇ ଦେଇଛନ୍ତି, ଏଇ ଦେଖ।
ଆମେ ଦି ଜଣ ଗୋଟିଏ ରାସ୍ତାରେ ବାଟ ଚାଲୁଛନ୍ତି ଭାଉଜ। ତମେ ଯେମିତି ମୋ ଭାଇ ପ୍ରେମରେ ଫସିଗଲ, ଠିକ ସେମିତି ମୁଁ ବି ଏ ଲୋକର ସୁନ୍ଦର ଚେହେରା ଆଉ ମିଠା ମିଠା କଥାରେ ଫସିଗଲି। ମୁଁ ଜାଣିନି ଆଗକୁ କଣ ହବ, କିନ୍ତୁ ଏବେଠୁ ୟାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଗୋଟିଏ ଦିନ କଥା ନହେଇ ରହିପାରୁନଥିବା ଅଙ୍କିତା ଆଜିକୁ 8 ଦିନ ହବ ମୋ ସହିତ ଥୁକୁଲ ପକେଇ ଦେଇଛି। ସୀମାର ଅଭିଶାପରେ ମୁଁ ଅଣନିଶ୍ୱାସ ହେଇଯାଉଛି। ହେଲେ ମୋ ଜିଦ୍ ରହିବ, ଯେ ପର୍ଯ୍ୟନ୍ତ ତମ ମା ମୋ ବାବାଙ୍କଠୁ ଦୂରେଇ ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ତମେ କାନ୍ଦିବ, କାନ୍ଦିବ ତମେ।
କେତେ ଆଉ କାନ୍ଦିବି? କାନ୍ଦି କାନ୍ଦି ମୋ ଆଖିରୁ ଲୁହ ଶୁଖିଗଲାଣି। ଗୋଟେ ଅନ୍ଧାର ଘର ଭିତରେ ମତେ ବନ୍ଦ କରି ରଖୁଛନ୍ତି। ଦିନକୁ ପଟିଏ ରୁଟି ଆଉ ଟିକେ ଡାଲି ଖାଇବାକୁ ଦଉଛନ୍ତି। 3 ଦିନ ହେଲା ମୋ ଦେହରେ ଖଇ ଫଟା ତାତି। ଔଷଧ ଦବା ବଦଳରେ ମତେ ମାଡ଼ ଦଉଛନ୍ତି। ଖାଇବାକୁ ମାଗିଲେ କବାଟ ବନ୍ଦ କରି ଦଉଛନ୍ତି। ମୁଁ ତମକୁ ହାତ ଯୋଡୁଛି ସାଇ ବାବୁ, ଦୟାକରି ତମେ ମତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମତେ।
ମୁଁ ବୁଝିପାରୁନି ତମେ ମଣିଷ ନା ପଥର।
ମୋ ସାମ୍ନାରେ ମୋ ଭାଉଜ ତାଙ୍କ ଦୁଃଖ କଷ୍ଟ କହୁଛନ୍ତି ଆଉ ତମେ ସେଠି ଚୁପ୍ ହେଇ ଠିଆ ହେଇଛ। ଏସବୁ କଥା ଶୁଣିବା ପରେ ବି ତମ ଛାତି ଭିତରଟା ଥରି ଉଠୁନି?
ମୋ ଛାତି ଭିତରଟା ସେଇଦିନ ଥରି ଉଠୁଥିଲା, ଯୋଉଦିନ ମୋ ମାମା କବାଟ ବନ୍ଦ କରି କାନ୍ଦୁଥିଲା। ମୋ ଛାତି ଭିତରଟା ସେଇଦିନ ଥରି ଉଠୁଥିଲା, କ୍ରିକେଟ ଖେଳିଲା ବେଳେ ମୋ ସାଙ୍ଗମାନେ ମୋ ବାବାଙ୍କ ବିଷୟରେ କହିଥିଲେ। ଆରେ, ସହିବାର ଗୋଟେ ସୀମା ଥାଏ, ଆଉ ସୀମାକୁ ଅତିକ୍ରମ କଲେ ମଣିଷ ଭୁଲ କରିବା ପାଇଁ ବାଧ୍ୟ ହୁଏ। କହିଦବ ତମ ମାଙ୍କୁ, ଖେଳ ସିଏ ଆରମ୍ଭ କରିଛନ୍ତି, ଆଉ ଶେଷ କରିବି ମୁଁ।
ସାଇ ଠିକ କହିଛି। ମଝି ବରଡ଼ାଟା ଖସୁଥିବାର ଦେଖି ହସୁଥିବା ଉପର ବରଡ଼ାଟା ତା ନିଜ ସ୍ଥିତି ବିଷୟରେ ଜାଣିଯିବା ଉଚିତ। ଘର ଭିତରେ ଥାଇ ମୁଁ ସବୁ କଥା ଶୁଣିଛି। ସାଇ ମତେ ସବୁ କଥା କହିଛି। ଆରେ, ମୁଁ ସହିଯାଉଛି ବୋଲି ସେ ଯେ ସହିଯିବ, ତାର କଣ କିଛି ମାନେ ଅଛି? ଏମାନେ ଆଜିକାଲିକା ପିଲା, ବାପା ମାଙ୍କ ନାଁରେ କେହି କିଛି ଖରାପ କରି କହିଦେଲେ ଏମାନେ କଣ ସହିପାରିବେ?
ଆଉ ମୋ ଭାଉଜଙ୍କ କଷ୍ଟ ମୁଁ କେମିତି ସହିବି?
ଏ ପ୍ଲସ୍ ମାଇନସ୍ ସେଇଦିନ କ୍ୟାନସଲ ହବ, ଯୋଉଦିନ ସୀମାର ବୋଉ ଚାହିଁବ। ତା ନହେଲେ ଏ ନାଟକ ଏମିତି ଚାଲିଥିବ।
ଅନ୍ୟ କାହାର ଭୁଲ ପାଇଁ ଆପଣମାନେ ମତେ ଶାସ୍ତି ଦେଇ ନିଜ ପ୍ରତିଶୋଧକୁ ଚରିତାର୍ଥ କରୁଛନ୍ତି। ମୁଁ ଯେତିକି ଜାଣିଛି, ମୋ ବୋଉ କେବେ କାହାର କିଛି ବି କ୍ଷତି କରିନଥିବ, କେବେ କାହାର ଅମଙ୍ଗଳ ଚିନ୍ତା କରିନଥିବ, କାହିଁକି ନା ମୋ ନଜରରେ ଦୁନିଆର ସବୁଠୁ ଭଲ ମଣିଷ ହଉଛି ମୋ ବୋଉ।
ମୁଁ ଠିକ ଜାଣିଥିଲି ତୁ ଏଇଠିକି ଆସିଥିବୁ ବୋଲି। ଆଗରେ ଆସିଲା ବେଳେ ଗୋଟେ ଗାଡି ବାଲା ମତେ ସାଇଡ ମାରିଲା। ମୋ ଗାଡି ପଛପଟୁ ଜଗ୍ ରଡ କାଢି ତା ମୁଣ୍ଡକୁ ପିଟି ପିଟି ଫଟେଇ ଦେଲି। ଆଉ ଏବେ ତୋ ପାଳି। ମୁଁ ଉଠ କହିଲେ ଉଠୁଥିବା, ବସ କହିଲେ ବସୁଥିବା ସୀମାଟା ତା ପରିସୀମା ଭୁଲିଗଲା କେମିତି?
ଆରେ, ଆପଣମାନେ ସମସ୍ତେ ଏଇଠି ଠିଆ ହେଇଛନ୍ତି, ହେଲେ କେହି ବି ଜଣେ ପ୍ରତିବାଦ କରୁନାହାନ୍ତି।
ହଁ, ତୁ ହଉଛୁ ଏ ଘରର ଚାକରାଣୀ। ମୁଁ ଅଲିକାନ ସାମ୍ନାରେ ପ୍ରତିବାଦ କରିବାକୁ ତୁ ସାହସ କଲୁ କେମିତି ବେ?
ମା, ଦିନ ରାତି କାମ କଲେ ମାସ ଶେଷକୁ 12,000 ଟଙ୍କା ଦରମା ପାଉଛୁ। ପ୍ରତିବାଦ ସିନା କରିପାରିବିନି, ହେଲେ ବାବୁଙ୍କୁ ମୁଁ ନେହୁରା ହେଇ କହିବି, ବାବୁ, ଆପଣ ଆଉ ସୀମା ମାଙ୍କୁ ମାଡ଼ ମାରନ୍ତୁ। ବାବୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି, ଆପଣ ଆଉ ସୀମା ମାଙ୍କୁ ମାଡ଼ ମାରନ୍ତୁ।
ଛାଡ଼ିଦେବି, ହେଲେ ଆକୁ ଏବେ ଏଠୁ ସାଙ୍ଗରେ ନେଇକି ଯିବି। ମୁଁ ଘରେ ନଥିଲା ବେଳେ ୟା ପାଦ ଯେତେବେଳେ ବାହାରକୁ ଆସି ସାରିଲାଣି, ୟା ପାଦରେ ଆଜି ଠାରୁ ବେଡି ପଡିବ, ଖାଇବା ପିଇବା ସବୁ ବନ୍ଦ ହେଇଯିବ। ତାପରେ ଇଏ ବୁଝିପାରିବ ଏ ବାଲ୍ମୀକି ବ୍ରହ୍ମ ମୁଣ୍ଡକୁ ଟିଣ କଲେ ସେ କେତେ ଫ୍ୟୁରିୟସ୍ ହେଇପାରେ। ଆବେ ଚାଲ ବେ, ଚାଲ।
ଭାଇ, ତୋ ପରି ଗୋଟେ ରାକ୍ଷସର ଭଉଣୀ ପରିଚୟ ନେଇ ବଞ୍ଚିବାକୁ ମତେ ଘୃଣା ଲାଗୁଛି। ଆରେ, ମୁଁ ହିଁ ଦିନେ ଭାଉଜଙ୍କୁ କହୁଥିଲି, ଭୁଲ ବାଟରେ ଯାଇଥିବା ମୋ ଭାଇକୁ ଠିକ ବାଟକୁ ନେଇ ଆସନ୍ତୁ। ହେଲେ ଆଜି ବୁଝୁଛି, ରାବଣ କେବେ ବଦଳେ ନା କି କଂସ କେବେ ଅନୁତାପ କରେ ନା।
ଅଙ୍କିତା!
ଭାଇ! ଦିନ ଥିଲା ଠାକୁରଙ୍କ ପାଖରେ ଶୁଭ ମନାସି ମୁଁ ତୋ ହାତରେ ରାକ୍ଷୀ ବାନ୍ଧୁଥିଲି ଭାଇ। ହେଲେ ଆଜି ମୁଁ ତତେ ଅଭିଶାପ ଦଉଛି। ଟଙ୍କା ପାଇଁ ଅନ୍ୟ ଆଖିରେ ଲୁହ ଦେଇ ତୁ ଖୁସି ହଉଥାଇପାରୁ, କିନ୍ତୁ ଗୋଟେ କଥା ମନେ ରଖ ଭାଇ, ଏମିତି ବି ଗୋଟେ ଦିନ ଆସିବ ଯୋଉଦିନ ତୋରି ଆଖି ଲୁହରେ ତୋ ରୁମାଲ ଓଦା ହେଇଯିବ। ସେତେବେଳେ ତୋ ପାଖରେ କେହି ବି ନଥିବେ।
ଆଇଲୋ ଅଙ୍କିତା, ଯେତେ ପ୍ୟାଥେଟିକ ସିନ୍ ପଡ଼ିଲେ ବି ଏ ବାଲ୍ମୀକି ବ୍ରହ୍ମ କେବେ କାନ୍ଦେନି, ବରଂ କନ୍ଦାଏ। ଆସୁଛି ଭିଣେଇ ବାବୁ, ଗୁଡ୍ ବାଏ।
ନାଇଁ, ମୁଁ ତମ ସାଙ୍ଗରେ ଯିବିନି।
ମୋ ସାଙ୍ଗରେ ଯିବୁନି, କଣ ଗାଁ ବାଲାଙ୍କ ସାଙ୍ଗରେ ଯିବୁ?
ଏ କେମିତିକା ସମ୍ପର୍କ? ଏ କେମିତିକା
କଥାବାର୍ତ୍ତା ଆଜିକାଲି କରୁଛୁ? ଆ Get!
କେତେ ଆଉ ମାରିବି?
ମାମା, କାଲି ହେଉଛି ଅକ୍ଟୋବର 18। ବାବା ସିନା ତମ ବାହାଘର ଡେଟ୍କୁ ମନେ ରଖିନାହାନ୍ତି, କିନ୍ତୁ ସେ ସଙ୍ଗୀତର ପ୍ରଥମ ଦେଖାକୁ ମନେ ରଖିଛନ୍ତି। ଆଉ ସେଇଥିପାଇଁ ତାଙ୍କ ପାଟିରୁ ବାହାରି ଆସିଥିଲା ଅକ୍ଟୋବର 18।
ମୁଁ ବି ବୁଝିପାରୁନି, ତତେ ଭଲ ପାଇଥିବା ଲୋକଟା କାହିଁକି ତୋ କଥା ରଖୁନି। ଗୋଟାଏ ଘଟଣାକୁ ନେଇ ଅନେକ ଘଟଣା ଦୁର୍ଘଟଣା ଆମ ପରିବାରର ବରଗଛକୁ ଓଜନିଆ କରିସାରିଲେଣି। ଏଇ କଥା ସେ ବୁଝୁନାହାନ୍ତି କେମିତି?
ମାମା, ମୁଁ ବି ବୁଝିପାରୁନି ସେ ମୋ କଥା ଶୁଣୁନାହାନ୍ତି କାହିଁକି। ହେଲେ ମୁଁ ବି ତାଙ୍କ କଥା ଶୁଣିବିନି। କାଲି ତାଙ୍କ ପିଛା କରି ସେଠିକି ଯିବି, ଆଉ ସେଠି ଯାଇ ଦେଖିବି ସେ ଦି ଜଣଙ୍କ ଭିତରେ କଣ ସମ୍ପର୍କ ଅଛି, ଆଉ ସେଇ ତାଙ୍କୁ ପଚାରିବି, ଇଏ କେମିତିକା ସମ୍ପର୍କ?
ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ?